ଆଲୋକ କାନୁନଗୋ, ଡକ୍ଟର କାନୁନଗୋଜ ଡାଇବେଟିସ୍ ସେଣ୍ଟରର ଚେୟାରମ୍ୟାନ୍ ଓ ମୁଖ୍ୟ ଡାଇବେଟିସ୍ ବିଶେଷଜ୍ଞ। ବର୍ତ୍ତମାନ ଦୁର୍ଗା ପୂଜା ଆସୁଛି, ଆହୁରି ଅନେକ ପର୍ବ ଅଛି, କାଳୀ ପୂଜା ଅଛି, ବାଲିଯାତ୍ରା ଅଛି, ପାର୍ବଣର ସମୟ ବର୍ତ୍ତମାନ। ଆମେ ଏତିକି ବେଳେ ସବୁ ଭୁଲିଯାଉ। ସାଧାରଣ ଲୋକ ବି ମିଠାରେ ବ୍ୟସ୍ତ ରୁହନ୍ତି, ବହୁତ ମିଠା। କାଲି ଆମ ଘରକୁ ତ ଏଡ଼େ ଏଡ଼େ ସାଇଜ୍ର ମିଠା ଜଣେ ପଠେଇଛନ୍ତି। ତେଣୁ ଡାଇବେଟିସ୍ ରୋଗୀ ବିଶେଷ କରି ଯେଉଁମାନଙ୍କର ସୁଗର ସମସ୍ୟା ଅଛି, ହାର୍ଟ ସମସ୍ୟା ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନେ ଖାଦ୍ୟଟାକୁ ନିଶ୍ଚୟ ଜଗିବା ଦରକାର। ପର୍ବ ତା ବାଟରେ ଚାଲୁ, ଦେବୀଙ୍କର ପୂଜା କରାଯାଉ, ଆରାଧନା କରାଯାଉ, କିନ୍ତୁ ଖାଦ୍ୟ ସାଧାରଣ ଖାଦ୍ୟ ଖାଆନ୍ତୁ। ଲୋଭରେ ପୁଳାଏ ମିଠା ଓ ଅନ୍ୟାନ୍ୟ ଛଣାଛଣି ଜିନିଷ ଖାଆନ୍ତୁନି। ଆପଣଙ୍କ ଦେହର ଯତ୍ନ, କାରଣ ଆର ବର୍ଷକୁ ବି ଦଶହରା ଦେଖିବାର ଅଛି, 10 ବର୍ଷ ଯାଏ 15 ବର୍ଷ ଯାଏ ବି ଦେଖିବାର ଅଛି। ନିଜକୁ ଠିକ୍ ରଖିଥିଲେ ଆପଣ ଭବିଷ୍ୟତରେ ଭଲ ରହିବେ। ଆଉ ମୁଁ କହିବି ଯେ ଆମେ ଯେତେ ପୂଜା କରୁଛୁ, ତା ଦେହରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ତାକୁ ଆମେ ଟିକେ ସଂଯମ ହେବା ଦରକାର। ସେଇ ଟଙ୍କାରେ ଆମେ ଆମ ବସ୍ତିର, ଆମ ସାହିର ସ୍କୁଲ, ହେଲ୍ଥ ସେଣ୍ଟର, ପାଣି ବ୍ୟବସ୍ଥା, ନାଳ ବ୍ୟବସ୍ଥା ଆକୁ ଆମେ କରିପାରିବା ଆମ ନିଜ ପଇସାରେ। ତେଣୁ ସଂଯତ ରଖି ଇକୋନୋମିକାଲି ଭାଏବଲ୍ ପ୍ରୋଜେକ୍ଟ କରିକିରି ଦେବୀଙ୍କର ପୂଜାରେ ବେଶୀ ଧ୍ୟାନ ଦିଆଯାଉ, ଆଡ଼ମ୍ବରରେ ନୁହେଁ।